ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଭଲ ଲାଗୁଛି ତ?
ହୁଁ, ସବୁ ଠିକ ଯେ, ହେଲେ ଗୋଟିଏ କଥା ପାଇଁ ମୋତେ ଭାରି ଖରାପ ଲାଗୁଛି।
କ'ଣ ଭାଇ, କୁହନ୍ତୁ।
ମୋ ଯୋଗୁଁ ଆଦି ଆଉ ଭକ୍ତିଙ୍କ ବୁଲିବାକୁ ଯିବା ପ୍ରୋଗ୍ରାମଟା ହେଇପାରିଲାନି। ପିଲା ଦିଟା ଖୁସିରେ ବାହାରିଥିଲେ ଆଉ ମୁଁ ସେସବୁ ଖରାପ କରିଦେଲି।
ଖରାପ? ଖରାପ କ'ଣ ଭାଇ? କିଛି ଖରାପ ହେଇନି। ତମେ ତାଙ୍କୁ କୁହ ସେ ଯାଆନ୍ତୁ, ମୁଁ ସବୁ ସୁବିଧା କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। ତମେ ଦୁଃଖ ଛାଡ଼, ତାଙ୍କୁ କୁହ ସେ ଯାଆନ୍ତୁ ବାସ୍।
ତୁ ଠିକ କହୁଛୁ। କୁଆଡ଼େ ଗଲେ ସେମାନେ?
ଭାଇ, ସେମାନେ ଏଇଠି କୋଉଠି ଥିବେ, ତମେ ବ୍ୟସ୍ତ ହୁଅନି।
ଡାକେ ସେମାନଙ୍କୁ।
ଭାଇ ଥାଉ, ମୁଁ ଜାଣେ ଆଦି ଭକ୍ତିଙ୍କୁ, ସେମାନେ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବେନି।
ଯିବି ର, ମୁଁ ସେମାନଙ୍କୁ ଫୋନ୍ କରି ଡାକୁଛି। ଆରେ, ଫୋନ୍ଟା ଏଇଠି ରଖିଥିଲି, ଦେଖିଲୁ ଏପଟେ ଅଛି। ଆରେ ଏପଟେ।
କ'ଣ ହେଲା ଭାଇ?
ରାମ, ମୋର ଏଇ ଡାହାଣ ହାତ କାହିଁ କାମ କରୁନି ରେ? ମୋର ଡାହାଣ ଗୋଡ଼ ବି କାମ କରୁନି।
ଗୋଡ଼ କାମ କରୁନି?
ନା।
କ'ଣ କହୁଛ ଭାଇ?
ହଁ ରେ, ମୁଁ ସତ କହୁଛି।
ଆରେ ତମେ ଦେଖୁଛ କ'ଣ? ଯାଅ ଡାକ୍ତରଙ୍କୁ ଡାକ, ଆଦି ଭକ୍ତିକୁ ଡାକ।
ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ଇଏ କ'ଣ କରୁଛୁ? ମୋ ଗୋଡ଼ ଛାଡ଼।
ନାଇଁ, ଛାଡ଼ିବିନି ବିଦ୍ୟା। ତୁ ମୋ ଭଗିଆ ଭାଇକୁ କ୍ଷମା କରିଦେ ବିଦ୍ୟା। ତୁ ତାକୁ ଆଉ ରାଗନି, ସେ ବଦଳି ଯାଇଛି ବିଦ୍ୟା, ତୁ ମତେ ବିଶ୍ୱାସ କର।
ନା, ମୁଁ ପାରିବିନି।
ବିଦ୍ୟା, ବିଦ୍ୟା, ମୋ କଥା ଶୁଣ। ମୁଁ ଜାଣେ ଭଗିଆ ଭାଇର ସବୁ ଭୁଲ, ହେଲେ ଏ କଥା ବି ସତ ଯେ ସେ ତତେ ବହୁତ ଭଲ ପାଏ। ପାଗଳଟା, ଭୁଲ ଠିକ କିଛି ଜାଣିନି, ସେଥିପାଇଁ ପରଦେଶୀକୁ ଗୁଳି କରିଦେଲା। ଭାବିଥିଲା ତତେ ପାଇଯିବ ବୋଲି, ହେଲେ ସେ ବୁଝି ଯାଇଛି, ବହୁତ ମନ ଦୁଃଖ କରୁଛି। ମୁଁ ତାକୁ ଆଗରୁ କେବେ ବି ଏମିତି ବଦଳିବାର ଦେଖିନି ବିଦ୍ୟା। ରାଣ ଲୋ ବିଦ୍ୟା, ମୁଁ ରାଣ ଖାଇକି କହୁଛି, ମୋ କଥା ମିଛ ହେଲେ ମୋ ଜୀବ କଟିଯାଉ, ମୋ ଜୀବନ ଚାଲିଯାଉ। ହେଲା, ତୁ ମତେ କ୍ଷମା ନ କର, ଖାଲି ମତେ ଏତିକି କହିଦେ, ସେମାନେ ମୋ ଭଗିଆ ଭାଇକୁ ନେଇ କୁଆଡ଼େ ଗଲେ? କିଛି ନହେଲେ ମୁଁ ସେଇ ଜାଗାକୁ ଚାଲିଯିବି, ସେଇଠି ପଡ଼ି ରହିବି। ମୋ ଭଗିଆ ଭାଇ ବାହାରକୁ ଆସିଲେ ମୁଁ ତା ସାଙ୍ଗରେ ଫେରିବି। ମୋ ପାଇଁ ସେ ସବୁ କିଛି, ମୋ ଭାଇ, ମୋ ବାପା, ମୋ ଭଗବାନ। ମୁଁ ତୋତେ ହାତ ଯୋଡୁଛି ବିଦ୍ୟା, ତୁ ମତେ ତାଠୁ ଅଲଗା କରନି। ମୁଁ ତୋତେ ହାତ ଯୋଡୁଛି ବିଦ୍ୟା, ତୁ ମୋ ଭଗିଆ ଭାଇର ଠିକଣା କହିଦେ, ମୁଁ ହାତ ଯୋଡୁଛି।
ମୁଁ ନିଜେ ଜାଣିନି, ଜାଣିଥିଲେ ତ କହିବି।
ସେଇ ଯୋଉ ସହରୀ ଟୋକା ଆସିଥିଲେ ସିଏ ତ ଜାଣିଥିବେ ନା, ତାଙ୍କୁ ଟିକେ ଫୋନ କରି ପଚାର।
ତାଙ୍କ ଫୋନ ନମ୍ବର ମୁଁ ଜାଣିନି।
ମୁଁ ଆଉ କ'ଣ କରିବି, କୁଆଡ଼େ ଯିବି, କାହାକୁ ପଚାରିବି, କିଏ ମୋ ଭଗିଆ ଭାଇ କଥା ମତେ କହିବ?
ତୁ କ'ଣ କରିବୁ ମୁଁ ଜାଣିନି, ତୁ ଯା, ମତେ ବିରକ୍ତ କରନି। ରହ, ତୁ ଗାଁ ଥାନା ବାବୁଙ୍କୁ ଯାଇକି ପଚାର, ସିଏ ଜାଣିଥିବେ ଭଗିଆ ଏବେ କୋଉଠି।
ଯାଇଥିଲି, ସେ ମନା କରିଦେଲେ, ମତେ କିଛି କହିଲେନି।
ଠିକ ଅଛି, ଟିକେ ପରେ ମୁଁ ଯିବି ଆଉ ପଚାରିକି ଆସିବି।
ତୁ ସତ କହୁଛୁ ବିଦ୍ୟା? ତୋର ବହୁତ ବଡ଼ ଉପକାର ହବ ଲୋ ବିଦ୍ୟା। ଏ ରାଧୁଆ ତୋର କେବେ ଉପକାର ଭୁଲିବନି।
ମୋ ଗୋଡ଼ ଛାଡ଼, ଉଠ, ଛିଡ଼ା ହ। ଶୁଣ, ମୁଁ ତୋ ପାଇଁ ଏସବୁ କରୁନି, ମୋ ବାପାଙ୍କ ପାଇଁ କରୁଛି। ମୁଁ ଚାହେଁନି ମୋ ପାଇଁ ମୋ ବାପାଙ୍କ ମୁଣ୍ଡ ତଳକୁ ହଉ। ମୁଁ ମୋ ମନରେ ପଥର ରଖିନେବି, ହେଲେ ମୋ ବାପାଙ୍କୁ ଛୋଟ ହେବାକୁ ଦେଇପାରିବିନି। ଯେମିତି ସିଏ ବି ଗର୍ବ କରିବେ ମୁଁ ତାଙ୍କରି ଝିଅ।
ମାଷ୍ଟ୍ରେ, ଘରେ ଅଛ? ମାଷ୍ଟ୍ରେ, ଘରେ ଅଛ?
ଆଦି, ଆରେ ତୁ ଆକୁ କ'ଣ ଧରିକି ଆସିଛୁ? ତାକୁ ରଖ, ତୁ ଯା ଡାକ୍ତରଙ୍କୁ ଡାକିକି ଆଣିବୁ। ଭାଇଙ୍କର ଡାହାଣ ହାତ ଗୋଡ଼ କାମ କରୁନି। ନା ନାଇଁ, ତୁ ରହ ଭାଇଙ୍କ ପାଖରେ, ମୁଁ ଯାଉଛି ଡାକ୍ତରଙ୍କୁ ଡାକିକି ଆସିବି।
ନାଇଁ ଦାଦା, ଏ ହ୍ୱିଲ୍ ଚେୟାର ଡ୍ୟାଡ୍ଙ୍କ ପାଇଁ। ଆଜିଠୁ ଏ ହ୍ୱିଲ୍ ଚେୟାର ଡ୍ୟାଡିଙ୍କ କାମରେ ଲାଗିବ।
ଭାଇଙ୍କ କାମରେ ଲାଗିବ? କଣ ତମେ କହୁଛ ଆଦି ବେଟା?
ତାମାନେ ଭାଇ କ'ଣ?
ଡ୍ୟାଡିଙ୍କୁ ପ୍ୟାରାଲିସିସ୍ ହେଇଛି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।